ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଯାଇଥିଲି କମାରଗଡି଼ଆ। ତ କମାରଗଡ଼ିଆରେ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ମନ୍ଦିରରେ ଚୁଳିମରା ଚାଲିଛି, ସ୍ୱର୍ଣ୍ଣମଦ, ତାକୁ କୁହାଯାଏ ସ୍ୱର୍ଣ୍ଣମଦ। ତ ବହୁତ ଲୋକ ବି ସମାଗମ ହେଇଛନ୍ତି ମନ୍ଦିର ଚୁଳିରେ, ସବୁ ଧାନ ଢାଳୁଛନ୍ତି ସମସ୍ତେ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମାଙ୍କର କୃପା ଆଶୀର୍ବାଦ ଲାଭ କରୁଛନ୍ତି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମା ଭଗବତୀଙ୍କର ମନ୍ଦିରରେ ସ୍ୱର୍ଣ୍ଣମଦ ଯେଉଁ ହେଉଛି ଏବଂ ଧାନ୍ୟ ସମସ୍ତେ ଧାନ ଦେଉଛନ୍ତି, ସୁନା ରୂପା ପଇସା ସମସ୍ତେ ଦାନ କରୁଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମା ଭଗବତୀଙ୍କର ସ୍ୱର୍ଣ୍ଣମଦ। ତ ଏ ହେଉଛି କମାରଗଡି଼ଆ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଶୀତଳା ଦେବୀଙ୍କର ସ୍ୱର୍ଣ୍ଣମଦ।
ଆସନ୍ତୁ, ଆସିଲା ପରେ ଉଠିବେ।
ଅଳ୍ପ ଅଳ୍ପ ଆସନ୍ତୁ, ଅଳ୍ପ ଅଳ୍ପ ଆସନ୍ତୁ।
এটা পুরো ধান ঠাকুর ভর্তি হবে যে সম্পূর্ণ যা লাগবে লাস্টে তোমার।
ନା ନା।
হবে।
ମନ୍ଦିରକୁ 1000 ଟଙ୍କା ଦାନ କରିଛନ୍ତି। ମା ଭଗବତୀ ତାଙ୍କର ମଙ୍ଗଳ କରନ୍ତୁ। ମା ଭଗବତୀଙ୍କ ଧ୍ୟାନ କରେ, ମା ଭଗବତୀଙ୍କ ଧ୍ୟାନ କରେ, ମା ଭଗବତୀଙ୍କ ଧ୍ୟାନ କରେ।
ନା, ଯିବା ପାଇଁ ସିଷ୍ଟମ୍ ନାହିଁ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟିର ନାଁ ହେଉଛି MSJ Star Vlog। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।